ZEE5 app download करें और देखें पूरे एपिसोड बिल्कुल फ्री।
ସତ କହୁଛି ମାମା, ଆଜି ଯାହା ବି କିଛି ହେଲା, କିଛି ଭଲ ହେଲାନି। ମୁଁ ଆଉ ଆମ ଆଡ଼ଭୋକେଟ୍ ମହାପାତ୍ର ଯେତେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ନୀଲୁଙ୍କ ସହିତ ଟିକେ ଦେଖା କରିଦିଅ, ହେଲେ ସେମାନେ ଆମକୁ ଜମା ବି ଛାଡ଼ିଲେନି। ଭଗବାନ ଜାଣନ୍ତି ସେ ମେଣ୍ଟାଲ ହସ୍ପିଟାଲରେ କ'ଣ ସବୁ ଚାଲିଛି। ସେଇଥିପାଇଁ ତ କହୁଛି, ମତେ ତମେ ପୁଲିସ ଭାଉଜ ପାଖକୁ ନେଇକି ଚାଲ। ଆରେ ବିଗ୍ରହକୁ ସିନା ସେଠିକି ଛାଡ଼ିଲେନି, ହେଲେ ମତେ କିଏ ଅଟକେଇବ?
ଶୁଣ ଶୁଣ, ଏସିପି ରାଣା ଆମ ଘରକୁ ଆସୁଛି। ଏବେ ପୁଣି ସେ ଆମ ଘରକୁ କୋଉ ଉଦ୍ଦେଶ୍ୟ ନେଇକି ଆସିଛି ମୁଁ ତ ବୁଝିପାରୁନି।
ହେ ପ୍ରଭୁ, ଏବେ ପୁଣି ସିଏ ଆମ ଘରୁ କ'ଣ ନେବା ପାଇଁ ଆସିଛି? ଦେବା, ମୋ ଧନଟା ପରା, ମୋ ସୁନାଟା ପରା। ଦେଖ, ମୁଁ ତୋତେ କହିଦେଉଛି, ସେ ଏସିପି ରାଣା ସାଙ୍ଗରେ ତୁ ଜମା ପାଟିତୁଣ୍ଡ କରିବୁନି।
ମାମା, ସେ ରାଣାକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ମୁଁ କେମିତି ଚୁପ୍ ହେଇକି ରହିବି?
ଦେଖ ଦେବା, ତୁ ଯଦି ନିଜକୁ କଣ୍ଟ୍ରୋଲ କରିପାରୁନୁ ତାହେଲେ ତୁ ରୁମ୍କୁ ପଳା। ରାଣା କଥା ଆମେ ସମସ୍ତେ ମିଶି ସମ୍ଭାଳି ନେବୁ।
ନାଇଁ ନାଇଁ, ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ନିଜକୁ କଣ୍ଟ୍ରୋଲରେ ରଖିବି।
ଆରେ ବାह, ଆଜି କ'ଣ ପୁରା ପରିବାର ଏକାଠି? ଯାହା ହଉ, ପରିବାରର ସମସ୍ତ ସଦସ୍ୟଙ୍କୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ କ'ଣ ପାଇଁ ଆସିଛି କି, ମୁଁ ଖବର ପାଇଲି ରଙ୍ଗିଲାର ହୋସ୍ ଫେରି ଆସିଛି ବୋଲି। କେମିତି ଅଛି ସେ, ଭଲ ଅଛି ନା? ଆରେ ତତେ ବି ଟିକେ ବୁଦ୍ଧି ଶିଖେଇବାକୁ ପଡ଼ିବ। ମୁଁ ତତେ। ରଙ୍ଗିଲା, କେମିତି ଅଛି ଦେହ? ଭଲ ଅଛ ନା? ଚାଲ, ତମେ ରେଡ଼ି ହେଇଯାଅ, ଆମେ ଟିକେ ପୋଲିସ ଷ୍ଟେସନ ଯିବା। ରେଡ଼ି ହେଇଯାଅ, ରେଡ଼ି ହେଇଯାଅ।
ଇମା, ଇଏ କି କଥା ମ? ତାଙ୍କର ଏମିତି ଅବସ୍ଥାରେ ସେ ପୋଲିସ ଷ୍ଟେସନ ଯିବେ? ନାଇଁ ନାଇଁ ନାଇଁ, ତାଙ୍କର ଦେହ ପୁରାପୁରି ଭଲ ହେଇନି। ଆଉ କିଛି ଦିନ ଯାଉ, ସେ ଭଲ ହେଇସାରନ୍ତୁ, ତାପରେ ଯଦି ଆପଣଙ୍କର ନବାର ଅଛି ନେବେ, ନହେଲେ ଯଦି କିଛି ପଚରା ଉଚରା କରିବାର ଅଛି କରିବେ। ହେଲେ ଆଗ ସେ ଭଲ ହେଇସାରନ୍ତୁ।
Right, absolutely right.
Madam, ମୁଁ ବୁଝୁଛି ଆପଣଙ୍କ ସିଚୁଏସନ୍, ଇମୋସନ୍ ସବୁ ବୁଝୁଛି, କିନ୍ତୁ କ'ଣ କରିବା, ଇଣ୍ଡିଆନ୍ ଲ ପରା ସେଇଆ। ଲ କ'ଣ କାହାକୁ କେବେ ଅପେକ୍ଷା କରିବ? ମୋତେ ଯେମିତି ବି ହଉ ରଙ୍ଗିଲାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ଇଏ ତୁ ଭଗିଆ, ତୁ ମତେ କୁଆଡ଼େ ନେଇଯିବାକୁ ଚାହୁଁଛୁ? ଆଁ?
ଭଗିଆ, ରଙ୍ଗିଲା, ଏସିପି ରାଣା, ଚିହ୍ନି ପାରୁନୁ? ମୋ ସାଙ୍ଗରେ ଥଟ୍ଟା ଖେଳୁଛ? ରଙ୍ଗିଲା।
ଏ ପୁଲିସ ବାବୁ, ତମେ କିଏ ହୋ? ତମେ ମତେ କୁଆଡ଼େ ନେଇକି ଯିବ? ମୁଁ ତ ତମକୁ ଚିହ୍ନି ପାରୁନି, ତମେ କିଏ? ଆକ୍ଚୁଆଲି କଥା କ'ଣ କି ଏସିପି ରାଣା, ରଙ୍ଗିଲାର ସିନା ହୋସ୍ ଆସିଯାଇଛି, ହେଲେ ତାର ସ୍ମୃତି ଶକ୍ତି ଏପର୍ଯ୍ୟନ୍ତ ଫେରିନି। ମୁଁ ଭାବୁଥିଲି ନେଲୁଙ୍କ କେସ୍ରେ ରଙ୍ଗିଲା ଆମକୁ ବହୁତ ସାହାଯ୍ୟ କରିବ, ହେଲେ ଏବେ ଶେଷ ଆଶା ବି ମଉଳିଗଲା।
ହଁ, ମାନେ ଏ କଥା କ'ଣ ସତ? ରଙ୍ଗିଲାର ମେମୋରି ଚାଲିଯାଇଛି? ଆଚ୍ଛା, ମୋତେ ସେ ଟିକେ ଡକ୍ଟର ରିପୋର୍ଟ ଦେଖେଇ ପାରିବେ? ପ୍ଲିଜ୍ ଟିକେ ଦେଖେଇ ପାରିବେ ଯଦି ଭଲ ହୁଅନ୍ତା।
ରିପୋର୍ଟ ଦେଖିବେ ତ? ଦେଖୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସୁଛି।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ବୁଝିଗଲି। ମୁଁ କ'ଣ କହିବାକୁ ଚାହୁଁଥିଲି କି ଟିକେ ରଙ୍ଗିଲାର ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ସେ ଯେମିତି ଶୀଘ୍ର ଭଲ ହେଇଯିବେ, କାହିଁକିନା ତାଙ୍କ ମେମୋରି ନ ଫେରିଲା ଯାଏଁ ଆମେ ଜେରା କରିବାର କିଛି ବି ମାନେ ନାହିଁ। ସିଏ ଭଲ ହେଇଗଲେ ତାପରେ ଆମେ ଯାହା ଆଗକୁ ବଢ଼ିବା। ଠିକ୍ ଅଛି ରଙ୍ଗିଲା, ମୁଁ ତାହେଲେ ଏବେ ଆସୁଛି।
ଏ ପୁଲିସ ବାବୁ, ଏ ତମେ ଥଣ୍ଡା ଫଣ୍ଡା ପିଇକି ଯାଉନ, ଏମିତି କ'ଣ ପଳେଇଲେ ହବ? ଟିକେ ଥଣ୍ଡା ପିଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ।
ନାଇଁ ରଙ୍ଗିଲା, ଥାଉ ଥାଉ, ମୁଁ ଆସୁଛି ତାହେଲେ।
ମାଲୋ, ମୁଁ ଏବେ କଣ କରିବି? ତମର ଏମିତି ଅବସ୍ଥା କେମିତି ହେଲା? ଟିକେ ଟିକେ ଟିକେ, ତମେ ତ ଟିକେ ଆଗରୁ ଠିକ ଠାକ ଥିଲ, ସତରେ କଣ ତମ ସ୍ମୃତି ଶକ୍ତି ଚାଲିଗଲା? ଦେଖିଲେ ଦେଖିଲେ, ମୁଁ ତମର ଗୋଟିଏ ବୋଲି ସ୍ତ୍ରୀ ରାଧା, ମତେ ଚିହ୍ନି ପାରୁଛ ତ? ଏ ମତେ ଚିହ୍ନି ପାରୁଛ ତ? କୁହ କୁହ, କହୁନା କାହିଁକି? ଚଣ୍ଡୀ, ମୁଁ କଣ କରିବି?
ଓହୋ, ଏ ରାଧେ, ତମେ କାହିଁକି ମାହାଳିଆଟାରେ ଘାବୁରା ଛାନିଆ ହଉଛ? ମୁଁ ଏକଦମ ଠିକ ଠାକ ଅଛି। ଆରେ ମୁଁ ଖାଲି ସେ ଏସିପି ରାଣା ଆଗରେ ନାଟକ କରୁଥିଲି ନା।
ଏଇ କଥା?
ଉଲାଲା ଉଲାଲା ଉଲାଲା, ମାଇ ସନ୍।
ଓହୋ, ତମେ ମତେ ଆଗରୁ କହୁନ, ମୋ ମୁଣ୍ଡ ପୁରା ଟିଣ ହେଇଯାଇଥିଲା।
କଣ ହେଇଯାଇଥିଲା?
ଟିଣ ହେଇଯାଇଥିଲା।
ମୁଁ ବୁଝିଗଲିଣି, ସବୁ ମୁଁ ବୁଝିଗଲିଣି। ମତେ ଏଠି ବୁକି ବନେଇବା ପାଇଁ ଚେଷ୍ଟା ଚାଲିଛି। ମୋ ବିରୁଦ୍ଧରେ ସମସ୍ତେ ଏଠି ମେଳି କରିଛନ୍ତି। ହେଲେ ମୋର କାହାରିକୁ ଡରିବାର ନାହିଁ। ମୁଁ ପ୍ରମାଣ କରିକି ଛାଡ଼ିବି ଯେ ଏମାନେ ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। ହେ ପ୍ରଭୁ, ଦେଖୁ ଦେଖୁ ଏସବୁ କଣ ହେଇଗଲା। ମୁଁ ଏବେ ଏଠୁ କେମିତି ବାହାରିକି ଯିବି? ସେ ରାଣା ତ ତାର ଦୁର୍ନୀତି ଜାଲ ଚାରିଆଡ଼େ ବିଛେଇକି ରଖିଛି। ମୁଁ ଏବେ ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।